ଗୋଟେ ଜଣେ ଭାଇର କମେଣ୍ଟ ଆସିକି, ଭାଇ ମୋତେ ଭାଇ କହିଛନ୍ତି, ବହୁତ ବହୁତ ଧନ୍ୟବାଦ। 30,000 ଟଙ୍କା, ହଁ କରେକ୍ଟ, 30,000 3 0, ହଁ 30,000 ଟଙ୍କାରେ ସେମାନେ ଚାହୁଁଛନ୍ତି କି କେଉଁଠୁ ଗାଁରୁ, ତାଙ୍କର ଗାଁ ନାଁ ତ ଲେଖିନାହାନ୍ତି, ମାତ୍ର ସାନ ଗାଁରୁ ବ୍ୟବସାୟ କରିବାର ଅଛି, ସମ୍ଭବ ନା ନାହିଁ? ହେଲା, ବହୁତ ତାଙ୍କର ଇମୋଜି ଅଛି ଟେନସନ୍ ବାଲା। ତ ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ କହୁଛି, ବିଲକୁଲ ସେ ଟେନସନ୍ ବାଲା ଯେଉଁ ସେ ଇମୋଜିଟା ନାହିଁ, ସେଟାକୁ କାଢ଼ି। ଦର୍ଶକ ବନ୍ଧୁ, ସବୁ ସମ୍ଭବ। 30,000ରେ ଆପଣ ବ୍ୟବସାୟ କରିପାରିବେ। ଆଜମେରା ଫ୍ୟାସନ୍ ସାଥିରେ ଯୋଗାଯୋଗ କରିକିରି ଯୋଡ଼ିକିରି କିପରି କରିପାରିବେ ମୁଁ ବୁଝାଉଛି, ଆପଣଙ୍କର ଭାଇ ବୁଝେଇବ, ମା ମାନେ ବାପା ମାନେ ଆପଣଙ୍କର ପୁଅ ବୁଝେଇବ। ଖାଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ବହୁତ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି, ମାତ୍ର ଏ ଭିଡ଼ିଓରେ ମୁଁ ଆହୁରି ଖାସ୍ ଜିନିଷ କହିବି କି ସାନ ପଇସାରେ ବ୍ୟବସାୟ ଆରମ୍ଭ କଲା ପରେ ସେଟାକୁ ବଡ଼ ପର୍ଯ୍ୟନ୍ତ କେମିତି ଧରିକିରି ଯିବେ। ଠିକ୍ ଅଛି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ଓଡ଼ିଶାବାସୀମାନେ, ରହିଲା ପଇସା କଥା, ଚାହେ କାହାର 10,000 ହଉ, 5,000 ହଉ, ଚାହେ 25,000 ହଉ କି 30,000 ହଉ, ପଇସା ସମସ୍ତମାନଙ୍କ ପାଇଁ ପଇସା, ଠିକ୍ ଅଛି। ହେଲେ ଲୋକମାନଙ୍କର ମନରେ ପ୍ରଶ୍ନ ଥାଏ କି ୟାର ଆମେ ଏତେ ଦୂରରୁ ଆସିବୁ, 1800-1900 କିଲୋମିଟର ଦୂରରୁ, ମାନେ ଗାଁରୁ ଆସିବୁ, ସୁରତ ଆସିଲା ପରେ ଯଦି ଆମେ କିଣାକିଣି କଲୁ, ନ ବିକ୍ରି ହେଲା, କିଣାକିଣି କଲା ପରେ ଠିକ୍ ଜାଗାରେ ଯଦି ଠିକ୍ ଜିନିଷ ନ ମିଳିଲା, ହେଲେ ଆମର ପଇସାର ହବ କ'ଣ? ଏମିତି ସମସ୍ତ ମନରେ ପ୍ରଶ୍ନ ଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଅଜମେରା ଫ୍ୟାସନ୍ ସାଥିରେ ଯୋଗାଯୋଗ କରୁଛନ୍ତି ନା, ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଓଡ଼ିଶାରୁ ପ୍ରତିଦିନ ମୋ ହିସାବରେ, ମୁଁ ତ ବହୁତ କମ୍ ଟାଇମ୍ ଏଇଠି ରୁହେ, ମାତ୍ର ଯେଉଁ କାଉଣ୍ଟରରେ ଅଛନ୍ତି ଆମ ଆନନ୍ଦ ଭାଇ, ମୋର ଯେଉଁ ଅନଲାଇନ୍ର ଯେଉଁ ଟିମ୍ ଅଛି, ଯେଉଁ ଓଡ଼ିଶାବାସୀରେ କଥା ହେଉଛନ୍ତି ସେମାନେ ଭାଇ, ପ୍ରତିଦିନ ମିନିମମ୍ ନାଇଁ କି 5 ଲୋକ 10 ଲୋକ କିଣାକିଣି କରୁଥିବେ କମ୍ ସେ କମ୍। ତା ସାଥିରେ ଆମର ଫ୍ରାଞ୍ଚାଇଜି ଓଡ଼ିଶା ଗଲାଣି ହେରି ଅଜମେରା ଟ୍ରେଣ୍ଡସ୍ ନାଁରେ, ଗୋଟେ ବାଲେଶ୍ୱର, କଟକ, ଏବେ I think ଝାରସୁଗୁଡ଼ାରେ। ତାପରେ ଏବେ ଇନକ୍ୱାରି ହେଲେ ବହୁତ ଚାଲିଛି କି ସମେତ ଲୋକମାନେ ଭାବୁଛନ୍ତି କି ସାର୍ ଆମେ 13 ଲକ୍ଷ 15 ଲକ୍ଷ ଟଙ୍କା ବିନିଯୋଗ କରିକିରି ଅଜମେରା ଟ୍ରେଣ୍ଡସ୍ ନାମରେ କ'ଣ ଏମିତି କଲେ ଆମର ବ୍ୟବସାୟ ଏକଦମ ବଢ଼ିଆ ଚାଲିବ, ଯେଉଁ ଜିନିଷ ଆମେ କିଛି ଟେନସନ୍ ନେବାକୁ ଦରକାର ନ ପଡ଼ିବ। ଠିକ୍ ଅଛି, ହେଲେ ସେ ସବୁ ଜିନିଷ ବିଷୟରେ ଦର୍ଶକ ବନ୍ଧୁ ଆମେ କଥା ହେବା। ମାତ୍ର ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଅଲରେଡ଼ି କହିଦେଇଛି କି ଯେଉଁ ପର୍ଯ୍ୟନ୍ତ ଆସୁଛି ବିଶ୍ୱାସ ନା, ଅଜମେରା ଫ୍ୟାସନ୍ ଭଲ କମ୍ପାନୀ ଆପଣଙ୍କୁ ମିଳିବନି। ପଛରେ ଲୋକମାନଙ୍କ କିଣାକିଣି ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ମୁଁ ସବୁଦିନ ସକାଳୁ ଆସିକିରି ବନଉଛି, ଆପଣଙ୍କୁ ଏମିତି ସବୁ ଟାଇମ୍ରେ ଲୋକମାନେ ମିଳିଯିବେ। ଏଇଟା ମୁଁ ଗୋଟେ କାଉଣ୍ଟର ଅଛି, ଆମର 29ଟା ଉପରେ କାଉଣ୍ଟର ଅଛି। ଏଇଟା ଆଉ ଗୋଟେ କାଉଣ୍ଟର ଆପଣମାନେ ଦେଖିପାରୁଥିବେ, ଏ କାଉଣ୍ଟର ଲୋକମାନଙ୍କ କିଣାକିଣି ଚାଲିଛି। ଆଉ ଯେତେବେଳେ ଆପଣମାନେ ଏଇଠି ଆସିବେ ନା, ସେତେବେଳେ ଆପଣ ଥିଲେ ଜଣେ ଏମିତି ଏଇଠି 2000 ଲୋକମାନେ ସେମାନଙ୍କର ଆସିକିରି ଆପଣଙ୍କୁ ବୁଝେଇବେ, ସେମାନେ ଆପଣ କୋଉଠୁ ଆସିଛନ୍ତି, କ'ଣ କଲେକ୍ସନ ଦରକାର, କେତେ ଟଙ୍କା କିଣାକିଣି କରିବାର ଅଛି। ବାକି ମୋ ଭିଡ଼ିଓ ଦେଖିକି ଆପଣଙ୍କୁ ତ ଧରା ପଡ଼ୁଥିବ ନା। ଦର୍ଶକ ବନ୍ଧୁ, 30,000 25,000 ଆସନ୍ତୁ। ଡେଲି ପିନ୍ଧିବା ବାଲା ଶାଢ଼ୀ ନାହିଁ କି ଆମର ଏଠି ମାତ୍ର ଚାଲୁ ହେଇଯାଉଛି 99 ଟଙ୍କାରୁ, ଠିକ୍ ଅଛି, ଡେଲି ପିନ୍ଧିବା ବାଲା ଶାଢ଼ୀ। ଆଉ ସେ 99 ଟଙ୍କା ବାଲା ମାନେ 100 ଟଙ୍କିଆ ଶାଢ଼ୀ ହେଲେ ଯଦି ଆପଣ 100ଟା ନେଲେ 10,000 ହେଲା, 300ଟା ମିଳିବ 30,000। 300ଟା ଖାଲି 100 ଟଙ୍କା ଶାଢ଼ୀ ନିଅନ୍ତୁ ନା, ମୁଁ ଏମିତି କହୁଛି, ଘରେ ରଖନ୍ତୁ, ଗାଡ଼ିରେ ବୁଲାବୁଲି କରି ବିକ୍ରି କରନ୍ତୁ, ଆରାମରେ 100 ଟଙ୍କା ଶାଢ଼ୀ କି 150 ହଜାର ବିକ୍ରି ହେବ। ସେମିତି ନେବାର ଅଛି, 100 150 ଶାଢ଼ୀ 100 ଟଙ୍କା ନିଅନ୍ତୁ, 15,000 ହେଇଗଲା, ବାକି 15,000 ହେଇଗଲା। 200 ଟଙ୍କା ଶାଢ଼ୀ 50 ଟଙ୍କା ନିଅନ୍ତୁ, 10,000 ହେଇଗଲା, 25,000 ହେଲା। ବାକି 300 ଟଙ୍କା ଶାଢ଼ୀ 30 40ଟା ନିଅନ୍ତୁ, 10,000 ହେଲା, 30,000 35,000 ହେଲା। ମାନେ 30 35,000 ଆପଣଙ୍କୁ କଲେକ୍ସନ କେତେ ଟଙ୍କା ମିଳିଲା? 150 200ଟା ଶାଢ଼ୀ ମିଳିଲା ୟାର। ସେଥିରେ ତ ଆପଣ କୋଉଠି ହେଲେ ଘରେ ବସିକି ରଖିଲେ ନାହିଁ, ଲୋକମାନେ ଆସିଲେ ଧୁମ୍ ମଚେଇ ଦେଖିପାରିବେ, ବହୁତ ଜିନିଷ ଦେଖିପାରିବେ, ବହୁତ ଜିନିଷ ବିକ୍ରି କରିକି ବହୁତ ଲାଭ କମେଇ ପାରିବେ। ମାତ୍ର ସେତିକି କରିବାକୁ କଣ ପଡ଼ିବ? ଥରେ ଯୋଗାଯୋଗ ତ କରିବାକୁ ପଡ଼ିବ ନା, ବାକି ଆମେ ଅଛୁ ନା ଦର୍ଶକ ବନ୍ଧୁ। ତ ବିଲକୁଲ ଚିନ୍ତା କରନ୍ତୁନି, 30,000 ନିହାତି ଆପଣ ବ୍ୟବସାୟ କରିପାରିବେ। ବାସ୍ ଗୋଟେ ଜିନିଷ ଖାଲି ଖାସ୍ ଧ୍ୟାନ ରଖନ୍ତୁ କି ଆଉ କୁଆଡ଼େ ଯିବେନି ହେରି, ଅଜମେରା ଫ୍ୟାସନରେ ଆପଣ ଫୋନ୍ କଲେ ଆମ ଗାଡ଼ି ଯାଇକିରି ଆପଣଙ୍କୁ ଷ୍ଟେସନରୁ ଆଣିବ ହେଲେ, ଠିକ୍ ଅଛି। ତ ବିଲକୁଲ ଆଉ କାହାର ଅପେକ୍ଷା କରନ୍ତୁନି, ଜଲ୍ଦି ଜଲ୍ଦି ଯୋଗାଯୋଗ କରି ବ୍ୟବସାୟ କରନ୍ତୁ। ମିଶିବ ଅନ୍ୟ ଭିଡ଼ିଓରେ। ମୋତେ ଭାଇ କହିବା ପାଇଁ, ସମ୍ମାନ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।